ବିଡିଓଙ୍କ ଆର୍ଥିକ କ୍ଷମତା ବଢ଼ାଇଛନ୍ତି ସରକାର। 2027 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ପ୍ରତି ବ୍ଲକରେ ବିଡିଓଙ୍କ ଆର୍ଥିକ କ୍ଷମତାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ କ୍ୟାବିନେଟ୍ ମୋହର ପରେ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ବିଡିଓ ବିକାଶ ଯୋଜନା ପାଇଁ 20 ଲକ୍ଷ ଯାଏ ପ୍ରଶାସନିକ ଅନୁମୋଦନ ଦେଇପାରିବେ। 10 ଲକ୍ଷ ଯାଏ ବିଲ୍ ପାସ୍ ପାଇଁ ଅଧ୍ୟକ୍ଷଙ୍କ ସ୍ୱାକ୍ଷର ଦରକାର ନାହିଁ। କନିଷ୍ଠ ସହକାରୀ ଯନ୍ତ୍ରୀ 5 ଲକ୍ଷ ଟଙ୍କା ଯାଏ ବୈଷୟିକ ମଞ୍ଜୁରୀ ଦେବେ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ 5 ଲକ୍ଷରୁ 20 ଲକ୍ଷ ଟଙ୍କା ଯାଏ ଆର୍ଥିକ କ୍ଷମତା। ପଞ୍ଚାୟତ ସମିତି ଅଧ୍ୟକ୍ଷ 20ରୁ 50 ଲକ୍ଷ ଟଙ୍କା ପ୍ରଶାସନିକ ଅନୁମୋଦନ କରିପାରିବେ। ସରକାରଙ୍କ ଯୁକ୍ତି ହେଲା, ବିକାଶମୂଳକ ଯୋଜନାଗୁଡ଼ିକରେ ସୁଗମ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତ ସ୍ତରରେ ବିଜେଡିକୁ କାଉଣ୍ଟର ରଣନୀତି କରି ରାସ୍ତାକୁ ଓହ୍ଲାଇବ ମୁଖ୍ୟ ବିରୋଧୀ ଦଳ। କୁହାଯାଉଛି, ରାଜ୍ୟରେ ବିଜେପି ସରକାର ଥିଲେ ବି ପଞ୍ଚାୟତ ସ୍ତରରେ ବିଜେଡି ସମର୍ଥିତ ପ୍ରତିନିଧି ରହିଛନ୍ତି। ଅଧିକାଂଶ କ୍ଷେତ୍ରରେ ଯୋଜନା କାର୍ଯ୍ୟକାରୀ କଲାବେଳେ ପଞ୍ଚାୟତ ପ୍ରତିନିଧି ଓ ବିଜେପି ବିଧାୟକ ମୁହାଁମୁହିଁ ହେଉଛନ୍ତି। ତେଣୁ ଗାଁ ଗାଁରେ ବିଜେଡିକୁ କାଉଣ୍ଟର କରିବାକୁ ରାଜ୍ୟ ସରକାର ବିଡିଓଙ୍କ କ୍ଷମତାକୁ ବଢ଼ାଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ତେଜିଛି ବିଜେଡି, ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି। ବିଜେଡିକୁ କଟାକ୍ଷ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବିଡିଓଙ୍କୁ ଅଧିକ କ୍ଷମତା ଦେଇ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ନିଜର ପଥ ପରିଷ୍କାର କରୁଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।